ଗୋଟିଏ ନାରୀ ବାରମ୍ବାର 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 ଯଦି ତା ଚରିତ୍ର ଉପରେ କେହି ଅଙ୍ଗୁଳି ନିର୍ଦ୍ଦେଶ କରେ, ଏ କଣ କେବେ ସହିପାରିବ?
ହଉ। ଏ
ସଖୀମାନେ ବୁଝେଇଲେ, ହେ ରାଧା, ତୁ ମନ ଦୁଃଖ କରନା, ହଳଦୀ କାଠୁଆ ଧର, ପାଣି ମାଠିଆ ଧର, ଯମୁନାକୁ ଚାଲେ ଯିବା, ଦେଖିବା କିଏ କଣ କହୁଛି, ସେ କଥା ବୁଝିବା।
ନା ନା।
ସମସ୍ତେ ଯାଇଛନ୍ତି, ଯମୁନାରେ ପହଞ୍ଚିଲେ। ଯମୁନାରେ ସ୍ନାନ ସାରି ପାଣି ମାଠିଆ କାଖେଇ ସବୁ ଗୋପାଙ୍ଗନା ମାନେ ଆଗକୁ ଚାଲିଗଲେ। ପଛରେ ବାମ ପକ୍ଷରେ ମାଠିଆ ଥୋଇ ରାଧା ଝୁଲି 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 ଚାଲିଛି। ଏତିକି ବେଳେ କହ୍ନେଇ କହୁଛି, ବାପା, ମାଇ ଆସିଲେଣି, ମାଇ।
ବାପା, ବାପା, ଏ ମାଇଁ ଆସିଲେଣି।
ମାଇ ମାଇ ମାଇ, ର ର ର ର ର, ଆଉ ବ୍ୟସ୍ତ ନା, ତୁ ଘରକୁ ଯିବୁ।
ହଁ, ଏଇ।
ଆଚ୍ଛା ରାଧା, ରାଧେ, ଆମ ଟୋକାକୁ ନେଇ ଘରେ ଛାଡ଼ିଦବ।
ମୋ ପୁଅଟା ଦୁଷ୍ଟ ହଉଛି, ଓଦା ହେଇଗଲାଣି, ଭିଜିଗଲାଣି, କାନ୍ଦୁଛି,
ଟୋକାକୁ ନେଇ ଘରେ ଛାଡ଼ିଦବ।
ଏ କାହ୍ନୁକୁ ମତେ କହୁଛ ନବା ପାଇଁକା?
ଘରେ ଛାଡ଼ିଦବ।
ଆଉ ଟିକେ ଆମ ଘରେ।
ନା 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 ନା, ମୁଁ ପାରିବିନି।
ମାଇଁ, ମୁଁ ଯିବି।
ନା, ମୁଁ କେବେ ନେଇପାରିବିନି ଜମା।
ମାଇଁ। ମାଇଁ, ମତେ ନେଇଯାଅ ଟିକେ, ବାପା ବୁଝେଇ ଦିଅ।
ଆଉ ତା କେମିତି ରାଗ ହନା ହେଇଠି ମା, ତୁ ଗୋରୁ ଗାଈ
ବହୁତ କଷ୍ଟରେ ରାଧା ରାଜି ହେଲେ କହ୍ନେଇ କୃଷ୍ଣକୁ ନେବା ପାଇଁ।
ହଁ।
ରାଧାଙ୍କ ପାଖରେ କୃଷ୍ଣ ପହଞ୍ଚିଲେ। କହ୍ନେଇ କୃଷ୍ଣ କହୁଛନ୍ତି, ମାଇଁ, କାଖ ନହେଲେ ମୁଁ ଯିବିନି।
ମାଇଁ, ମୁଁ କାଖ ନହେଲେ ଯାଇପାରିବିନି।
ଆରେ କାହ୍ନୁ, ଆରେ କାହ୍ନୁ, ମୋ କାଖରେ ପରା ପାଣି ମାଠିଆ।
ତାକୁ ତଳେ ଥୋଇଦିଅ, ନହେଲେ ଯାହା ଗୋଟେ କର, ମୁଁ ତମ କାଖ।
ଗୋଟିଏ କାଖରେ ପାଣି ମାଠିଆ, ଅନ୍ୟ କାଖରେ ଭଗବାନ କୃଷ୍ଣ। ରାଧା ଚାଲୁଛନ୍ତି, ବିଳମ୍ବ ହେଇଯାଇଛି। ଏପଟେ ଶାଶୁ ଆଉ ନଣନ୍ଦ ଜଟିଆ କୁଟିଆ ପରସ୍ପର କଥାବାର୍ତ୍ତା ହେଲେ।
ହଁ, ମୁଁ ଉଠେଇବି, ଯାଉଛି ଉଠେଇ ଦେବି।
ଭଣଜା କୃଷ୍ଣଙ୍କୁ କାଖରେ କାଖେଇଛନ୍ତି ଆମର। ସେପଟେ ରାଧା ଧୀରେ ଧୀରେ ଆସିଲା ବେଳେ ବିଳମ୍ବ ହେଇଯାଇଛି, ଅପରାହ୍ନ ହେଇଯାଇଛି। ଚିନ୍ତା କରୁଛନ୍ତି ଶାଶୁ ନଣନ୍ଦ ଜଟିଆ କୁଟିଆ, ଆମ ବୋହୂ ରାଧା କାହିଁକି ଆସିଲା ନାହିଁ? ଚନ୍ଦ୍ରସେନାକୁ ଆଜି କହିବା, ତାକୁ ଦଣ୍ଡ ଦେବା। ଏ ମନରେ ଦେଖୁଛନ୍ତି ଜଟିଆ କୁଟିଆ, କହିଲେ, ରାଧିକା ନାହିଁ ନା ମାଠିଆ ନାହିଁ, ଇଏ ରାଧିକା ନାହିଁ ନା ମାଠିଆ ନାହିଁ, ରାଧାର ହଳଦୀ କାଠୁଆ ନାହିଁ। ଆଉ ଦେଖ ଲୋ ଦେଖ, ଇଏ କି କଥା ହେଲା? ଦେଖ ଲୋ ଦେଖ, କି କଥା ହେଲା? ଖରା ବେଳେ ରାଧା ଗାଧେଇ ଗଲା, ସଞ୍ଜ ହେଲା ଫେରିଲା ନାହିଁ। ରାଧିକା ନାହିଁ ନା ରାଧାର ହଳଦୀ କାଠୁଆ ନାହିଁ। ଦେଖ ଲୋ ଦେଖ, କି କଥା ହେଲା? ଖରା ବେଳେ ରାଧା ଗାଧେଇ ଗଲା, ସଞ୍ଜ ହେଲା ଫେରିଲା ନାହିଁ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦା। ଅନନ୍ତ ନାଗ କୋଳରେ ବାର ଜଗନ୍ନାଥ। ଦେଖ ଲୋ ଦେଖ, କଥା ହେଲା? ଖରା ବେଳେ ରାଧା ଗାଧେଇ ଗଲା, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। ଅନନ୍ତ ନାଗ କୋଳରେ ବାର ଜଗନ୍ନାଥ। ଭାବର ହରେ ହରି ଭାବର ଠାକୁର।
ଭାବେ ତୁମେ ଯମୁନାରେ ହରିଲ ତରାଇ। ଭାବେ ତୁମେ ବୃନ୍ଦାବନେ ତରାଇଲ ଆଇ। ଆଉ ଭାବରେ ଡାକିଲା ପୁଣି ନାରୀ ସେ ଯାହା। ଆଉ ଭାବେ ବିଭୀଷଣକୁ ଯେ କରିଥିଲ ରାଜା। ଆଉ ଭାବେ ତୁମେ ଗଜପତି ଉଦ୍ଧାର କରିଲ। ଭାବେ ତୁମେ ଦ୍ରୌପଦୀକୁ ପୁଣି କରିଲ। ଭାବେ ତୁମେ କହିଥିଲ ଶିବ ତ ଗୋଇଠା। ଭାବେ ତୁମେ ଖାଇଥିଲ ଶବରୀ ଅଇଠା। ଏଇ ଭାବ ନେଇ ପ୍ରଭୁ ଡାକୁଅଛି ମୁହିଁ। ରକ୍ଷା କର ରକ୍ଷା କର ଜଗତ ଗୋସାଇ। ଶଙ୍କର ମଣ୍ଡନ ମାଲ ନାମ ସାରଳା। ଦୁଇ ଚାରି ହରିକଣ୍ଠ କରିଦେବ ପୁରା। କାକଟପୁର ନାମ ମାଲ ମଙ୍ଗଳା।
ସେଥିରେ ଆମ ଫିଲ୍ମ ଆମ ଫିଲ୍ମ କେମିତି ହବ? ସେ ନଉଛନ୍ତି ଆମର କେମିତି ହବ?
କାକଟପୁରେ ମାଲ କରଲିଆ ଖେଳା। କୋଣାର୍କେ ବସିଥିବା ନାମ ରାମଚନ୍ଦ୍ର। ଅଧମ ମାନ ଦୁଇତ ଖଣ୍ଡି। ଶ୍ରୀକ୍ଷେତ୍ର ବସିଅଛୁ ନାମ ତ ବିମଳା।
ତମର ସେ ପିଙ୍କୁଲାଇ ଯୋଉ ନମ୍ବରଟା ଦିଏ ସେଇଟା ତ ପିଙ୍କୁଲାଇ ମତେ ଯୋଉ ନମ୍ବରଟା ହ୍ୱାଟ୍ସଆପରେ ପଠେଇଲେ ମୁଁ ଦେଖିବି।
ପୁରୀ ଧନେ ଜଗମିଲ ତରଲିଆ ଖେଳା। ଯାଜପୁରେ ବସିଅଛୁ ନାମ ବିରଳାଇ। ଯାଜପୁରେ ରହି ମାଲ ସତ୍ୟ ପାଳଇ। ଘଟଗାଁରେ ବସିଛୁ ନାମ ତାରିଣୀ। ତୋର ପାଦ ପଦ୍ମେ ପୁଅ ହେଉଅଛି ମୁହିଁ। ବୁଢ଼ୀ ମୋର ଜନମିଲ ବୁଢ଼ୀ ତୋର ପୁଅ। ଆସିଲା ପଦମାନ କଣ୍ଠେ ବଢି ଦିଅ। କହିବା ଗାଇବା ପୁଣି ଦୁହଇ ସହଜ। କହୁଥିଲେ ଗାଉଥିଲେ ଲାଗଇ ବହୁତ। ସହଜ ଅଜ୍ଞାନ ବେଶୀ ଜାଣି ନାହିଁ କିଛି। ସାହିତ୍ୟ ସାଗରେ ବନ୍ଧ ବାନ୍ଧି ବେଶୀ। ନାହିଁ ମୋର ଶାସ୍ତ୍ର ଜ୍ଞାନ କଣ କହିବି? ପଣ୍ଡିତ ବାବୁମାନଙ୍କ ମନକୁ ମୋହିବି। ନାହିଁ ମୋ ପୁରାଣ ଜ୍ଞାନ କଣ କହିବି? ଗୁଣୀ ଜ୍ଞାନୀ ମା ମାନଙ୍କ ମନକୁ ମୋହିବି। ସହଜ ଅଜ୍ଞାନ ବେଶୀ ପଢି ନାହିଁ ପାଠ। ଯାହା କିଛି କହୁଅଛି କେବଳ ସେ ପାଠ। ଏଇଠାର କଥା ମୁଁ ଏଠାରେ ରହିବ। ବଚନ ଉପରେ ମନ ବଳାଇବ। ଆମ ମଙ୍ଗଳକୁ କରୁଅଛି ଅଳି। ହରିବୋଲ ହୁଳ ହୁଳି ସଙ୍ଗେ କରତାଳି। ତୁମର ଗାନ ଏବେ କରିବା ଉଠୁଇ। ତୁମର ମଙ୍ଗଳ ତୁମ ଝିଅର ମଙ୍ଗଳ। ଆମର ମଙ୍ଗଳ ଆମ ଦେଶର ମଙ୍ଗଳ। ଦେଶର ମଙ୍ଗଳ ହେଲେ ବିଶ୍ୱର ମଙ୍ଗଳ। କଲ୍ୟାଣ କରିବେ କର ପ୍ରଭୁ ଆଦିମୂଳ। ଏକସ୍ୱରେ ହରିବୋଲ ହୁଳ ହୁଳି ହେବ।
ଆଜିର ମହାନ ସାମାଜିକ ଐତିହାସିକ କାଳ୍ପନିକ ଫେଟାଫେଟି ପଦ ନାଟକ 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 ମେଲା ମେଲା ପଡ଼ିଆରେ ଦେଖନ୍ତୁ, ଦେଖିବାର ସୁଯୋଗ ନିଅନ୍ତୁ।
ଦେଖିଲା ସାଉଣ୍ଡ ଆଉଛି ନା କାଟିଦିଅ। ସେକରେ ଯାଇ ଶୁଣ, ସାଉଣ୍ଡ ଆସୁଛି ଆସିବ।
ମହାନ ସାମାଜିକ ନାଟକ, ବାତ୍ୟା ବନ୍ୟା ଉପଲକ୍ଷେ ନାଟକ, ଚଢି ଭାସିଗଲା ବଢି ପାଣିରେ, ବଢି ପାଣିରେ, ବଢି ପାଣିରେ, ଚଢି ଭାସିଗଲା ବଢି ପାଣିରେ, ବଢି ପାଣିରେ, ବଢି
ହଉ ହଉ ହଉ।
କୁଆଡେ ମୁଁ
ଚଢି ଭାସିଗଲା ବଢି ପାଣିରେ, ବଢି ପାଣିରେ।
ଏ କରିନୁ ଚଢି।
କର୍ଣ୍ଣ, ଭଗବାନ କୃଷ୍ଣଙ୍କ ଉପରେ ଆଧାରିତ କଥାବସ୍ତୁକୁ ଆଗକୁ ନେଇଯିବା ବେଳେ ନାରୀ କବି ଅପର୍ଣ୍ଣା ଦେବୀଙ୍କର ଲେଖନୀ ମୁନରୁ ନିଃସୃତ ଗୋଟିଏ ପଦ ପାଠ କରିଛି।
ଆଜ୍ଞା ହଁ ବେଶ, ହଁ ହଁ ହଁ, ଠିକ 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 ଠିକ।
ଆଜ୍ଞା।
ପିଲାମାନେ ଝାଞ୍ଜ କାଟ କଲେ, ତୁ ଏଠି ଗୋଟେ ଘୋଷଣା କଲୁ
ହଁ, ନାଟକ ନାଟକ,
ଆସିବନି ବା କଣ?
ନାଟକ ହବ।
ବାତ୍ୟା ବନ୍ୟା ଉପଲକ୍ଷେ ନାଟକ, ଚଢି ଭାସିଗଲା ବଢି ପାଣିରେ, ବଢି ପାଣି,
ଖୋଲିଦେଇଛି ବା, ଆସିବ ମେସିନ୍ରୁ ଆସୁନି ବା। ସେଇଟା ଖୋଲିଦେଇଛି, ଡାଇରେକ୍ଟ କରୁଛି,
କିରେ, ବଢି ପାଣି ବୋଲନ୍ତେ ବନ୍ୟା ପାଣି।
ବନ୍ୟା ପାଣି।
ଡାଇରେକ୍ଟ ମୋର ତ କ୍ଲିୟର ଅଛି।
ଯଦି ବନ୍ୟା ପାଣି ଆସିଲା, ତୋ ସାର୍ଟ ରହିଲା,
ହଁ ଆଜ୍ଞା,
ସେ କେତେ
ପ୍ୟାଣ୍ଟ ଗଞ୍ଜି ରହିଲା, ସେଟା କେମିତି ଭାସିଗଲା?
ହଁ, ସେଟା ଛୋଟିଆ ଜିନିଷ ଗଳି ପଡ଼ିଲା ସାର୍।
ସବୁ ଯାକ ଆସିକି ରେକର୍ଡ କରିବ।
ବସ୍। ପୁଣି ଜ୍ଞାନୀ ସଜନ କଦମ୍ବ, ବାସ୍ତବିକ ସତରେ କଣ ଏ କୃଷ୍ଣ ମୁକ୍ତିଦାତା?
ଆଜ୍ଞା।
ସେ କୃଷ୍ଣ ଯଦି ନର ବା ମନୁଷ୍ୟ ଦେହରେ ସଂସାରକୁ ଆସିଥିଲେ,
ହଁ,
ନା ନା, ଏଗୁଡ଼ା ପଡ଼ିବ, ବହୁତ କଥା ହେଇଛି।
ବାସ୍ତବରେ ସେ ପ୍ରକୃତ ଭଗବାନ ତ? ବାସ୍ତବରେ ସେ କୃଷ୍ଣ ନାରାୟଣ ତ?
ଫେର ତ କଣ,
ବାସ୍ତବରେ ସେ କୃଷ୍ଣ ମୁକ୍ତିଦାତା ତ?
ଫେର ତ କଣ? ସେ ମୁକ୍ତିଦାତା, ସିଏ ନାରାୟଣ, ସେ ପ୍ରକୃତ କୃଷ୍ଣ।
ଏଇଠୁ ଏକ ଛୋଟିଆ କଥା ପଡିଯାଉଛି।
ଯାଉଛି।
ମଣ୍ଡଳୀ ଏବେ ଯାହା ଯାହା ବିଷୟ ହୋଇବ ଆଲୋଚନା, ରାଧା କୃଷ୍ଣଙ୍କର ଲୀଳା ହୋଇବ ବର୍ଣ୍ଣନା।
ଆରେ ବାପା,
ରାଧା ଆଉ କୃଷ୍ଣ ବାସ୍ତବିକ କିଏ ସେ?
ହଁ।
ୟେସ୍ ବେଶ, ହଁ ବେଶ ବେଶ, ଦେଖିବା ଦେଖିବା।
ତାଙ୍କ ପରିଚୟ କଣ? ସେ କାହିଁକି ମର୍ତ୍ତ୍ୟକୁ ଆସିଥିଲେ? ରାଧା କିଏ, କୃଷ୍ଣ କିଏ? ତାଙ୍କ ପରିଚୟ ସହିତ ତାଙ୍କ ଲୀଳାଟାକୁ ଆମେ ଦେଖିବା। ସଜନ, ସେଦିନର ଘଟଣା, ରାଜ୍ୟ ହଉଛି ଦ୍ୱାରକା।
ଆଜ୍ଞା, କଣ ଘଟିଲା?
ଦ୍ୱାରକା କଟକରେ ବସିଛନ୍ତି ଭଗବାନ କୃଷ୍ଣ।
ହଁ।
ଦିନକର ଘଟଣା, କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ଇଏ ଭଗବାନ କୃଷ୍ଣଙ୍କର ରାଜ୍ୟ ଦ୍ୱାରକା
କଣ? ଆଜ୍ଞା।
ବେଶ
ଏଡ଼େ ସୁନ୍ଦର ଦେଖାଯାଉଛି, ଯେମିତି ସେମିତି ରାଜ୍ୟ ଆଉ ସଂସାରରେ ଆମେ ପାଇବାନି।
ବେଶ।
ନା।
କବି ସମ୍ରାଟ ଭଞ୍ଜ କହିଲେ କେ ବର୍ଣ୍ଣି ପାରିବ ସେ କଟକ, ଆଉ ରତନ ଘଟକି ଦିଶେ। ହଁ ହଁ,
ଏଇ ମଲେ ମାଇକି ଠିକ ହବ।
କାହିଁ ଗୋଟେ ରହିବୁ?
ନାଇଁ ସାର୍, ମୋ ବୋଉ ରାଣେ ବାପା ରାଣେ ମୁଁ ମାରୁନି, ସେଇ ଟୋକା ମାରୁଛି।
କିଏ ସେ?
ଏଇ ନାଲି ଗଞ୍ଜି ପିନ୍ଧି ଏଇ।
ତୋ ବୋଉ ବାପା ତ ଦି ଜଣ ଚାଲିଗଲେଣି।
ଆଜ୍ଞା ଆଜ୍ଞା,
ବୋଉ ବାପା ରାଣ ପକେଇ ତା ଉପରେ ଦୋଷ ମିଳୁନି।
ମୋ ପଛରେ ବସିକି ସେଇ ମାରୁଛି ସାର୍।
ହଉ, ତାହେଲେ ମୋ ପାଖରେ ଠିଆ ହବ, ମୁଁ ଦେଖିବି ତୁ କିସି, ମୁଁ ତତେ ଦେଖିବି, ତାକୁ ଦେଖିବି, ପଦ ଗାଇବି।
ଆଜ୍ଞା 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 ଆଜ୍ଞା,
ଆଜ୍ଞା।
କବି ଭଞ୍ଜ ସମ୍ରାଟ ଭଞ୍ଜ କହିଲେ କେ ବର୍ଣ୍ଣି ପାରିବ ସେ କଟକ।
ହଁ।
ଏଇ ଗେଡ଼ ମାରୁଛି, ଏଇ ଗେଡ଼ ସାରେ ଦେଢ଼।
ରତନ ଝଟକି ଦିଶେ।
ଏଇ ସାର ଖୁଡ଼ି ଖୁଡ଼ି ମାଇଲା।
ବହୁତ ପୁତୁରା କେତେବେଳେ ଘୁଡ଼ି କେତେବେଳେ।
ସତରେ ପାଲା ସରିବା ପର୍ଯ୍ୟନ୍ତ ପନିଶମେଣ୍ଟ ଦେବି, ଆଉ ସେମିତି କିଏ କିଏ ହବ।
ଆଜ୍ଞା ଆଜ୍ଞା। ନା, ମୋ ବାପାର ନାଁ କହିବିନି।
ଏଡ଼େ ସୁନ୍ଦର ଭାବରେ ରାଜ୍ୟଟାକୁ ସଜେଇଛନ୍ତି। ଦ୍ୱାରକା କଟକରେ ଏଡ଼େ ରତ୍ନରେ ଖଚିତ ହେଇଛି, ନବରତ୍ନରେ, ତାର ଆଭା ଅନ୍ୟ ରାଜ୍ୟକୁ ପ୍ରତିଫଳିତ ହେଇଛି।
ଏ ସାରେ କେମିତିକା ସୁନ୍ଦର ହେଇଛି, ଦେଖିବା ଦେଖିବା।
କେମିତିକା ସୁନ୍ଦର! ଯେମିତି ତମ ଗାଁ ତମ ରାଜ୍ୟ, ସେମିତି କୃଷ୍ଣଙ୍କର ରାଜ୍ୟ, କିନ୍ତୁ ତା ଭିତରେ ଏତିକି ଫରକ, ଭଗବାନ କୃଷ୍ଣ ସମୁଦ୍ର ମଝିରେ ଦ୍ୱାରକା କଟକୁ ସଜେଇଛନ୍ତି।
ଆଜ୍ଞା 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 ଆଜ୍ଞା। କଣ ବେ ହୋ
ସମୁଦ୍ର ମଝିରେ ଯୋଉ ନଗରୀ କରିଛନ୍ତି, ତା ଭିତରେ ବିଶାଳ ବିଶାଳ ଅଟ୍ଟାଳିକା ମାନ ଖଞ୍ଜିଛନ୍ତି।
ବେ ସାରେ ଅଟ୍ଟାଳିକା କେମିତି ଦେଖା ଦେଖିବା।
ଅଟ୍ଟାଳିକା ବୋଲନ୍ତେ କଣ ବୁଝୁଛୁ?
ଅଟ୍ଟାଳିକା ମାନେ ଭଲ ଭଲ କୋଠା ଘର ସବୁ।
କୋଠା ଘର। ଆଚ୍ଛା, ଭଗବାନ କୃଷ୍ଣଙ୍କର ଦ୍ୱାରକା ରାଜ୍ୟରେ ଅତ୍ୟନ୍ତ ସୁନ୍ଦର ସୁନ୍ଦର କୋଠା ଘର।
ଆଜ୍ଞା ବେଶ। ଆଚ୍ଛା, କେମିତି ଦେଖିବା?
ଗଲେ କବି ସମ୍ରାଟ ଭଞ୍ଜ, ଆସିଲେ କବି ବ୍ରଜନାଥ ବଡ଼ଜେନା।
ଭଞ୍ଜ ବଡ଼ ଜେନା
ବହିର ନାମ ଅମ୍ବିକା ବିଳାସ। ହେ ପୁଅ, ରାଗ ହଉଛି ଚୋଖୀ।
ଧର ବାପ ଜୋଖି।
ନହେଲେ ଖାଇବୁ ମୁଖୀ।
ଏ ଅମୂଲ୍ୟ ତାର
ମୋ ବାପାଲୋ, ଆଉ କେଡ଼େ ସୁନ୍ଦର କୋଠାରେ କୋଠା ଘର।
ତାହେଲେ କେଡ଼େ ସୁନ୍ଦର କୋଠା ଘର। ହେଁ,
ଦେଖିବା ଦେଖିବା।
ବୁଝିକିରି ହସୁନୁ।
ତମେ ହସିଲ, ତମେ ହସିଲ ସାର୍।
ମୁଁ ହସିଲି, ତୁ ନ ବୁଝିକିରି ହସୁ।
ଆଜ୍ଞା
ନା ହସନ୍ତି, ତୁ କାଇଁ
ଏଠିକି ଆସ।
ଆଜ୍ଞା ଆଜ୍ଞା ଆଜ୍ଞା।
କର୍ଣ୍ଣ, କର୍ଣ୍ଣ, ମୋ ଧନ କର୍ଣ୍ଣଚନ୍ଦ୍ରରେ,
କହୁନାହାନ୍ତି ସାରେ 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 କିଲୋ।
ଏ କଣ ମୁହଁରେ ହାତ ମାରୁଛୁ?
ଏଠିକି ଆସିଲୁ। What is this?
This is a Karna.
ଆରେ ମୁଁ ତ ପୁତ୍ରବତ ମନେ କରି ତୋ ଓଠରେ ହାତ ମାରିଲି, ତୁ ମତେ କଣ ଭାବିଲୁ?
ଆଜ୍ଞା ଆଜ୍ଞା। ମୁଁ ଭାବିଲି ତ ମୋ ପୁଅର ମାମୁଁ ବୋଲି।
କଣ?
ନା
ଆରେ ଛାଡ଼ି ସାରିଲେଣି, ମୁଣ୍ଡଟା କାହିଁ ବୁଲଉଛୁ? ଆରେ ମୂର୍ଖ, ତୋ ପୁଅର ମାମୁଁ
ନା, ମୁଁ ଭାବିଲି ବୋଧେ ସେ ମର୍ତ୍ତି ଭାର ଆଣିକି ଆସିବେ ବୋଲି।
ବାବୁ କର୍ଣ୍ଣଚନ୍ଦ୍ର।
ସାରେ ଚନ୍ଦ୍ର
ଭଗବାନ କୃଷ୍ଣଙ୍କର ଦ୍ୱାରକା କଟକରେ ଅଛି ଦୋ ପରସ୍ତି ଦୁଇ ମହଲା, ତିନି ପରସ୍ତି ତିନି ମହଲା, ଚାରି ମହଲା, ପାଞ୍ଚ ମହଲା, ଛଅ ମହଲା, ସାତ ମହଲା ବିଶିଷ୍ଟ କୋଠା ଘର ଅଛି।
ଦ୍ୱାରକା କଟକରେ ବେ ହୋ।
ଦେଖାଯାଉଛି
ମୁଁ ଚମ୍ପଡ଼ି ଖଟ ଫଟ ଭାଙ୍ଗି ଦେବେ ସାରେ ଦେଖୁଛି ପାଳାର ଛୁଙ୍କ ଏମିତି ଖଟ ଦୁଦୁ କରିକି
ପାଲାର ଗୋଟେ ଛୁଙ୍କ। ଯେତେବେଳେ ମାଇକ୍ ନଥିଲା ସେତେବେଳେ ପାଲା ହଉଥିଲା।
ହଉଥିଲା। ତମେ କାହିଁ ମାଇକ୍ ବନ୍ଦ କରୁଛ?
ଭଗବାନ କୃଷ୍ଣ
ଭାଙ୍ଗିଯିବ ଭାଇ ଭାଇ।
ଧନରେ ଭଗବାନ କୃଷ୍ଣଙ୍କର ରାଜ୍ୟରେ ଅତି ଉଣା ଯେଉଁ ମନ୍ଦିର, ଉଣା ବୋଲନ୍ତେ କମ କମ ହଉଛି ଏକ ମହଲା ବିଶିଷ୍ଟ କୋଠା ଘର, ସୁନ୍ଦର ଦେଖାଯାଉଛି।
ଆଜ୍ଞା ରାଜ୍ୟରେ ଆଜ୍ଞା ଆଜ୍ଞା। କମା ହଉ।
କବି ବ୍ରଜନାଥ ବଡ଼ଜେନା କହିଲେ, ବୋଲେ ଅମରାବତୀ ଠାରୁ ସେ ଅଧିକ ଭଲ।
ଶୁଭୁଥିଲା, ସାଉଣ୍ଡ ଦିଅ।
ସତେ ଯେମିତି ସ୍ୱର୍ଗର ଅମରାବତୀକୁ ନିନ୍ଦା କରୁଛି।
ଏ।
ସକାଳେ ନମସ୍କାର ହେଲୁ, ମଧ୍ୟାହ୍ନରେ ନମସ୍କାର ହେଲୁ,
ଆଜ୍ଞା। ଆଜ୍ଞା।
ଏ ଧନ ସନ୍ଧ୍ୟାରେ ନମସ୍କାର ହେଲୁ,
ଆଜ୍ଞା।
ବେଶ।
ପାଲାକୁ ଆସିଲା ବେଳେ ନମସ୍କାର ହେଲୁ, ପୁଣି ଏବେ ନମସ୍କାର ହଉଛୁ।
ହଁ। ସାର୍, ସେ ରାଜ୍ୟରେ ଖାଲି କୋଠା ଘର ଚାଳ ଘର ନଥିଲା।
ହଁ,
ଯଦି କୋଠା ଘର ଏଡ଼େ ସୁନ୍ଦର ଦେଖାଯାଉଛି, ଦେଖିବା ଚାଳ ଘର କେମିତି ସଜା ହେଇଛି।
ଆଚ୍ଛା।
ଆଜ୍ଞା।
କବି ଗଲେ ବ୍ରଜନାଥ ବଡ଼ଜେନା ନାଇଁ କି?
ବଡ ଜେନା। ଆଜ୍ଞା।
ତାପରେ କବି ଆସିବେ କିଏ ସେ?
କିଏ ଆସିବେ ସାର୍?
କବି ହଉଛନ୍ତି ସମ୍ରାଟ ଭଞ୍ଜ।
ଭଞ୍ଜ।
ବହିର ନାମ ଲାବଣ୍ୟବତୀ।
ଲାବଣ୍ୟବତୀ।
ଯାଇଛି ଚୋଖୀ, ଯାଇଛି କୋଡ଼ିଏ ଅକ୍ଷରୀ, ଯାଇଛି କାମୋଦି।
ହଁ। ଆଜ୍ଞା।
କାମୋଦି।
ଏବେ ଧନ ତ୍ରିପଟା ଉପରେ କାମୋଦିର ଆଗ ଉପରେ ଆଧାରିତ ଗୋଟିଏ ଛାନ୍ଦଟିଏ ପଢିବି, ତାପରେ ଦେଖିବା ବିଷୟବସ୍ତୁ କୁଆଡ଼େ ଯାଉଛି।
ଆଜ୍ଞା।